କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦନ୍ତେଶ୍ଵରୀଙ୍କ ବାର୍ଷିକ ଦଶହରା ଯାତ୍ରା ବାଙ୍କିମୁଣ୍ଡାଠାରେ ମହା ଧୁମଧାମରେ ପାଳିତ ହୋଇଯାଇଛି। ତେବେ ରୀତିନୀତି ଅନୁସାରେ ମାଙ୍କ ଖଣ୍ଡା ଖର୍ପର ଓ ଅନ୍ୟ ସାମଗ୍ରୀକୁ ନିକଟସ୍ଥ ନଦୀରେ ଧୁଆଯିବା ପରେ ମନ୍ଦିର ପୂଜାରୀଙ୍କ ଘରେ ପହଞ୍ଚିଥାଏ ଏବଂ ସେଠାରେ ପୂଜାର୍ଚ୍ଚନା କରାଯାଇ ସନ୍ଧ୍ୟାରେ ମାଙ୍କ ମନ୍ଦିରରେ ପାରମ୍ପରିକ ରୀତିରେ ପୂଜା କରାଯାଇଥାଏ ଏବଂ ଏଥିରେ ଗ୍ରାମ ଓ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ନେଇଥାନ୍ତି। ତେବେ ମା ଦନ୍ତେଶ୍ଵରୀଙ୍କ ଉପରେ ଅଞ୍ଚଳର ଜନସାଧାରଣଙ୍କ ପ୍ରଗାଢ଼ ବିଶ୍ୱାସ ରହିଥିବାରୁ ନିଜର ମାନସିକ ରଖି ବୋଦା, କୁକୁଡ଼ା, ପାରା ଆଦି ଏଠାରେ ବଳି ଦିଆଯିବାର ପ୍ରଥା ରହିଛି। ତେଣୁ ଦିନକ ପାଇଁ ଉତ୍ସବ ମୁଖର ହୋଇଉଠେ ସମଗ୍ର ଗ୍ରାମ ଓ ଅଞ୍ଚଳ।
ଆପଣ କେତେ ଦିନ ହେଲା ଏଇଟା ପୂଜା କରୁଛନ୍ ଆଜ୍ଞା?
15 ବର୍ଷ ଖଣ୍ଡେ ହେବ। ତା ପୂର୍ବରୁ ମୋର ପୁରୁଷ ପୁରୁଷାନ୍ତ ଆଦିମ କାଳରୁ କରି ଆସୁଛୁ। ପ୍ରତିବର୍ଷ ଆମ ଗାଁରେ ଏମିତି ଦଶହରା ପାଳନ କରୁ। ଦଶହରା ପୂଜା ଯେତେବେଳେ ଆମେ କରୁ, ଆମର ଭୈରବକୁ ସ୍ନାନ ପ୍ରଥମ କରିବା ପାଇଁ ନଦୀକୁ ତର୍ପଣ କରିବା ପାଇଁ ଯାଉ। ନଦୀ ସ୍ନାନ କରି ଆସୁ, ତାପରେ ଆମେ ଘରେ ପୂଜା କରୁ। ତାପରେ ଆମର ଯେଉଁ ଦଣ୍ଡପଟି ଆଣି ଆମର ରାଜା ରାଜୁଡ଼ା ଦେଇଥିବା ଦେବାଦେବୀ, ଆମେ ସେ ଦେବୀକୁ ଆମେ ପୂଜା କରୁ ଆଉ ପ୍ରତିବର୍ଷ ଏମିତି କରି ଆସୁଛୁ।
ଦେବୀ ମା ଦନ୍ତେଶ୍ୱରୀଙ୍କର ଆଉ ଦଣ୍ଡପଟାଣୀଙ୍କର ପ୍ରତିବର୍ଷ ଆମେ ଯାତ୍ରା ପାଳନ କରିଆସୁ ଏବଂ ମା ଦନ୍ତେଶ୍ୱରୀ ଦନ୍ତପଟିଆଣୀଙ୍କର ପୂଜକ ହିସାବରେ ମୋର ଛୋଟ ଭାଇ ମହେନ୍ଦ୍ର ପୂଜାରୀ ବର୍ତ୍ତମାନ କାର୍ଯ୍ୟରତ। ଏହି ଦେବୀ ଆମର ପୂର୍ବପୁରୁଷମାନେ ଯବାନ ଦସ୍ୟୁମାନଙ୍କୁ ପରାଜିତ କରି ଏହି ରାଜାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସେ ଦସ୍ୟୁମାନଙ୍କୁ ପରାଜିତ କରି ଏହି ଅଞ୍ଚଳର ମାଫି ପାଇଛନ୍ତି। ମାଫିଦାର ହିସାବରେ ଏହା ପରିଗଣିତ ଏବଂ ଏହି ଦେବୀଙ୍କର କୃପାରୁ, ଆଶୀର୍ବାଦରୁ ବାଘ ଭଳିଆ ଅସାଧ୍ୟ ସାଧନ ମଧ୍ୟ ଆମେ କରିଅଛୁ। ଏଣୁ ଏହି ଦେବୀଙ୍କୁ ଆମର ପୂର୍ବପୁରୁଷଙ୍କର ଅର୍ଜିତ ଦେବୀ, ଯାହା କୌଣସି ଲୋକଙ୍କର ନୁହେଁ କିମ୍ବା କୌଣସି ବ୍ୟକ୍ତିଙ୍କର ନୁହେଁ। ଆମର ପୂର୍ବ ପୁରୁଷମାନେ ତାଙ୍କର ସାଧନା ବଳରେ ଏହି ଦେବୀଙ୍କୁ ପାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଦାୟାଦ ହିସାବରେ ପୂଜା କରି ଆସୁଅଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।